ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ବରଦାପାଳ ଗ୍ରାମ ନିକଟରେ ଥିବା ପଥର ହୁଡ଼ିକୁ ପଥର ଖନନ ପାଇଁ ଲିଜ୍ ନେଇଥିବା ବେଳେ ପଥର ନେବା ପରିବର୍ତ୍ତେ ମୋରମ୍ ଚୋରାଚାଲାଣ ଲାଗି ରହିଛି। ସ୍ଥାନୀୟ ଅଧିକାରୀ ଯାଇ ତାହା ବନ୍ଦ କରିବା ସତ୍ତ୍ୱେ ଅଧିକାରୀ ସେ ସ୍ଥାନରୁ ଚାଲିଆସିବା ପରେ ପୁଣି ଥରେ ବେଆଇନ ମୋରମ୍ ରାତି ଅଧରେ ବୁହା ଚାଲିଛି। ସ୍ଥାନୀୟ ଅଧିକାରୀଙ୍କ ବାରଣ ସତ୍ତ୍ୱେ ପ୍ରଶାସନକୁ ଖାତିର ନକରି ବେଆଇନ ମୋରମ୍ ବୁହା ଚାଲିଥିବା ଲୋକଙ୍କୁ ସନ୍ଦେହ ଘେରରେ ପକାଇଛି। ଏ ବାବଦରେ ପ୍ରତିବାଦ କଲେ ସାମ୍ବାଦିକଙ୍କୁ ଧମକ ମଧ୍ୟ ମିଳୁଛି। ଲୋକଙ୍କ କହିବା ଅନୁଯାୟୀ ବେଆଇନ ମୋରମ ବୁହା କାର୍ଯ୍ୟରେ କିଛି ସରକାରୀ କର୍ମଚାରୀଙ୍କର ମଧ୍ୟ ହାତ ଥାଇପାରେ ବୋଲି ଆଲୋଚନା ହେଉଛି। ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ଭୟ କରୁଛନ୍ତି ଲୋକେ। ଏ କାର୍ଯ୍ୟରେ ପ୍ରକୃତରେ ସରକାରୀ କର୍ମଚାରୀ ଏଥିରେ ସମ୍ପୃକ୍ତି ନା ଲିଜ୍ଧାରୀ ପ୍ରଶାସନକୁ ଖାତିର କରୁନାହାନ୍ତି, ତାହା ସ୍ପଷ୍ଟ ହୋଇପାରୁନାହିଁ। Bureau report, News 11 Odisha.